ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଏବେ ସବୁ ବେସନକୁ ବହୁତ ଭଲସେ ଛାଣି ନେବା, ଯେମିତିକି କିଛି ବି ଏଥିରେ ଲମ୍ସ ରହିବନି। ଅଳ୍ପ ଟିକେ ବା ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ବହୁତ ଭଲସେ ଗୋଳେଇ ନେବା ଓ ଅଳ୍ପ ଅଳ୍ପ କି ପାଣି ଦେଇକି ଟିକେ ମୋଟା କରିକି ୟାର ବାଟର ବନେଇକି ରେଡ଼ି କରିବା। ଆପଣ ଯଦି ଏ ସେମ୍ ପ୍ରୋସେସ୍ରେ ସେଉ ବନେଇବାକୁ ଚାହୁଁଛନ୍ତି, ତ ୟାଠୁ ଟିକେ ଜଷ୍ଟ ମୋଟା ରଖିବେ ୟାର କନସିଷ୍ଟେନ୍ସି। ତ ଯେତିକି ମୋଟା ବା ଯେତିକି ପତଳା ଦରକାର, ସେଇ ଅନୁସାରେ ଆପଣ ଏଠି ଛୋଟ ପିସ୍ ଏମିତି ବାସ୍ ଆଗରୁ ଏମିତି ହାଲକାରେ ଟିକେ ଜଷ୍ଟ କାଟି ନେଇପାରିବେ। ଅଲଗା ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି କିଛି ତେଲକୁ ବହୁତ ଭଲସେ ଗରମ କରିନେଇଛି। ଫାଷ୍ଟ ମୁଁ ଏଠି ହାଇ ଫ୍ଲେମ୍ରେ ବହୁତ ଭଲସେ ଗରମ କରିନେଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ରେ ରଖିଛି ଆଉ ମୁଁ ଏଥିରେ ଏମିତି ଗୋଟେରୁ ଦୁଇ ଡ୍ରପ୍ ଦେଉଛି। ଆପଣ ଦେଖିପାରୁଛନ୍ତି, ବାସ୍ ଦଉ ଦଉ ହିଁ ଉପରକୁ ଉଠି ଆସୁଛି। ବାସ୍ ତେଲ ଏଠି ଏମିତି ହିଁ ଗରମ ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେବ। ଏବେ ଆପଣ ମନ ଇଚ୍ଛା ଏମିତି ପକାନ୍ତୁ। ଆପଣଙ୍କୁ ଯଦି ପୁରାପୁରି ଝୁରା ସେଉ ଦରକାର, ତ ଏଇ ଛୋଟଟା ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏ ସବୁକୁ ଏବେ ଏମିତି ପ୍ରେସ୍ କରିକି।